କିନ୍ତୁ 18 ବର୍ଷ ହେଇଥିଲା ମୋ ସାନ ଭାଇ ବିକେ ହରିଚନ୍ଦନ ନିର୍ଦ୍ଦେଶକ ଦେଇଥିଲେ, ପଣସ ଖାଇବ କିଏ ତା ମୁଣ୍ଡରେ ଅଠା। ଆଜି ଏ ଜାଗା ଏଇ ଧରତୀ ଜନନୀ ମା ହରଚଣ୍ଡୀ ନାଁରେ ଦେଖିଥିଲୁ। ଶ୍ରୀ ଶ୍ରୀ ମା ହରଚଣ୍ଡୀ ଗଣନାଟ୍ୟ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଜି 30 ବର୍ଷ ପରେ ଏ ଜାଗାକୁ ଆସିଲି, ଏ ମା ମାଟିକି। ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ, ଏଇଠି ଅଛି ମା ବୃନ୍ଦାବତୀ, ଏଇଠି ଅଛି ମା ବୃନ୍ଦାବତୀ। ମା ମାଉସୀକୁ କରୁଛି ଅଳି, ମା ମାଉସୀକୁ କରୁଛି ଅଳି, ମା ହରଚଣ୍ଡୀକି ଦିଅ ଆନନ୍ଦରେ ହୁଳହୁଳି। ଧନ୍ୟବାଦ। ହୁଳହୁଳି ଶୁଭିଲାନି। ମୁଁ ବୟଣା ଏଇ ଗାଁର ପୁଅ, ତମେ ଜାଣିନ ଗୋଟିଏ ନାଟକରେ ଅଛି। ଆମେ ତିନି ଭାଇ ହେଇଥିଲୁ। ବାପା, ମୁଁ ଭାବିଥିଲି ଅଯୋଧ୍ୟା ଚାକିରି କରିସାରିଲା ପରେ ମୋ ଦୁଃଖଟା ଦୂରେଇ ଯିବ। ନାଇଁ ବାପା, ଦୁଃଖ ଦୂରେଇ ଯିବାର ତ ବହୁତ କଥା, ମତେ ପୁରା ବ୍ଲଡ କ୍ୟାନ୍ସର ହେଇଯାଇଛି। କୋଉଠୁ ପଇସା ଆଣିବି ଯେ ମୁଁ କଣ ଭଲ ହେଇପାରିବି? ତମେ ଅଭିଶାପ ଦିଅ, ଏ ରାଜୁଟାକୁ ଅଭିଶାପ ଦିଅ, ମତେ ଅକାଳରେ ମୃତ୍ୟୁ ହେଇଯାଉ। ମୁଁ ଭାବିଛି ମୁଁ ଗୋଟେ ଚାକିରି କରିବି। କଣ ଚାକିରି କରିବି ଜାଣିଛ? ମୁଁ ଗୋଟେ ମଶାଣି ଜଗୁଆଳି ତାର ପିଲା ହରିଶ୍ଚନ୍ଦ୍ର ସାଜିବି। କେତେ ମୋ ଜୀବନରେ ଆଶା, କେତେ ସୁପର, ସବୁ ମୋର ଚୁରମାର ହେଇଗଲା। କାହିଁକି? କାରି ଲାଗି ସେଇ ଜଗତର ଜଗନ୍ନାଥ କାଳିଆ ଠାକୁର ପାଖେ ମୁଁ କେତେ ପ୍ରାର୍ଥନା କରୁଛି, ମୋ ଦୁଃଖ ଟିକେ କେହି ଶୁଣିଲେନି। ମୁଁ ଏ ଗାଁରେ ଭିକ ମାଗିବି ଔଷଧ ଟିକେ ପାଇଁ, ଔଷଧ ଟିକେ ପାଇଁ ମୋ କ୍ୟାନ୍ସର ରୋଗ। ନମସ୍କାର ନମସ୍ତେ। କାହିଁକି ସେ ମା ହରଚଣ୍ଡୀର ଆଶୀର୍ବାଦ ଅଛି ଓ ସେ ମା ହରଚଣ୍ଡୀ ଏ ପାଖ ପାଖରେ ଅଛି। ମୁଁ କୌଣସି ଆପଣମାନଙ୍କୁ ଦୁଃଖ ଜଣାଉନି। भाइयों बहनों, मेरे मेरे दोस्तों, ये रंगीन दुनिया रंगमंच और बहुत अच्छा लगता है, लेकिन ऐसे कि दोस्त मैं हर काम मैं करता हूँ। आप जानते थे कि मैं गुजरात में रहता हूँ, ऐसे नहीं कि मैं कभी करना सीखा नहीं। और ईंट का बदला मैंने पत्थर से देता हूँ, और ईंट का बदला मैं पत्थर से देता हूँ। कभी डरना सीखा नहीं है, और जो सीखूंगा जीत जीत दिखाऊंगा। ये होता है my decision. अच्छी गुड बाय। और एक रंगीन ମୋର ଟିକେ ମନ ନାହିଁ, ମୁଁ ସେଇଠି ଆପଣଙ୍କୁ କହିବି ଜୟ ହିନ୍ଦ।